ମାଆର ବିକଳ କାନ୍ଦରେ ଥରି ଉଠୁଛି ଘର। ଛାତି ପିଟି ପିଟି ସେ ଭୁଇଁରେ ଗଡ଼ିଯାଉଛି। ବାହୁନି ବାହୁନି ତା କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଛି। ତା ଏକୋଇର ବାଳାକୁ ସେ ଚଟାଣରେ ଦରାଣ୍ଡି ହେଉଛି। ପରିଣତ ବୟସରେ କାହିଁକି ଏ ମା ମୁଣ୍ଡରେ ଏତେ ବଡ଼ ଦୁଃଖ ଲଦିଦେଲ ପ୍ରଭୁ? ଆଉ 2 ଦିନ ପରେ ପୁଅ ରାଉରକେଲା ଯାଇ ଓଡ଼ିଶା ପୋଲିସ ଓଏସ୍ଏପି ବାଟାଲିୟନରେ ଯୋଗ ଦେଇଥାନ୍ତା। ଜଏନିଂ ଲେଟର ମଧ୍ୟ ଆସିଯାଇଥିଲା। ପୁଅ ସରକାରୀ ଚାକିରିରେ ଯୋଗଦେବ ବୋଲି ଭାରି ଖୁସି ଥିଲା ମା। କେଡ଼େ ଶ୍ରଦ୍ଧାରେ ତା ସୁଟକେସ୍ ସଜାଡ଼ି ଦେଇଥିଲା। ପୁଅ ଖାଇବ ବୋଲି ବିସ୍କୁଟ ମିକ୍ସଚରରୁ ଆରମ୍ଭ କରି ସବୁ କିଛି ସାଇତି ଦେଇଥିଲା। ପୁଅ ପିନ୍ଧିବ ବୋଲି ନୂଆ ଜାମା, ନୂଆ ଜୋତା ବି କିଣା ହୋଇଥିଲା। ହେଲେ କିଏ ଜାଣିଥିଲା ତାର ଏ ଖୁସି ଉପରେ କିଏ ନଜର ଲଗାଇଦେବ? କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ କୁତରଙ୍ଗ ଗ୍ରାମର ବିଜୟ ସ୍ୱାଇଁଙ୍କ ଏକମାତ୍ର ପୁଅ ଚନ୍ଦନ ସ୍ୱାଇଁ ହୋଲି ଖେଳିସାରି ସାଙ୍ଗଙ୍କ ସହିତ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲା ବେଳେ ବୁଡ଼ିଯାଇ ପ୍ରାଣ ହରାଇଛନ୍ତି।
17 ତାରିଖରେ ସବୁ କିଣିଥିଲା। ଦେଖ, ବୁଟ ତା ସବୁ ପୋଲିସ ଜିନିଷ ସବୁ କିଣା। 17 ତାରିଖରେ ଜଏନ୍ କରିଦେଲା ଟ୍ରେନିଂରେ। ମୁଁ କ'ଣ କରିବି ବାବା ଲୋ? ସବୁଥରେ ଫାର୍ଷ୍ଟ କ୍ଲାସ୍ ପାଏ, ସାଇନ୍ସରେ ଫାର୍ଷ୍ଟ କ୍ଲାସ୍ ପାଇଥିଲା, ମାଟ୍ରିକରେ ଫାର୍ଷ୍ଟ ପାଇଥିଲା, ବିଏସ୍ସିରେ ଫାର୍ଷ୍ଟ କ୍ଲାସ୍ ପାଇଥିଲା। ପାଠରେ ଯଦି ପିଇବ, ଗୋଟେ ଭଲ ଚାକିରି ଖୋଜୁଥିଲା, ଶେଷକୁ ପୋଲିସରେ ପକେଇଦେଲା। ଖାଲି ଫିଷ୍ଟି ମାଗିଲା, ଫିଷ୍ଟି କରିବାକୁ ନେଇ ତାକୁ ମାରିଦେଲା ରେ, ତାକୁ ମାରିଦେଲା।
ସୁଇମିଂ ଜାଣିଥିଲା ସିଏ, କିନ୍ତୁ ପଶିଛି। ଇଏ ଡାକିଛି ଗୋଟେ, ମତେ ରଖ, ଇଏ ଶୁଣିନାହାନ୍ତି କି ଫୋନରେ ସବୁ କଥା ହେଇଛନ୍ତି। କିନ୍ତୁ କ'ଣ ତାକୁ ମିଶେଇକି ଦେଇଛନ୍ତି କି ଭାଙ୍ଗ ଫାଙ୍ଗ କି କ'ଣ ନିଶା, ସେ ଉଠି ପାରିନି ପାଣିରୁ, ସେଥିପାଇଁ। ନହେଲେ ସେ ସୁଇମିଂ ଜାଣିଥିଲା, ତାକୁ ମାରିଦେଲେ।
କାନ୍ଦ ବୋବାଳିରେ କମ୍ପି ଉଠୁଛି ଗାଁ ଦାଣ୍ଡ। କେହି ବିଶ୍ୱାସ କରିପାରୁନାହାନ୍ତି ଯେ କାଲି ଦାଣ୍ଡରେ ବୁଲୁଥିବା ହସ ହସ ମୁହଁ ଆଜି ନୀରବି ଯାଇଛି। ଆଜି ସଭିଙ୍କ ଆଖିରେ ଲୁହ ଜକେଇ ଯାଉଛି। କାଳ ସାଜିଛି ରଙ୍ଗର ପର୍ବ ହୋଲି। କେନ୍ଦ୍ରାପଡ଼ାର ପଞ୍ଚୁଦୋଳ ଅବସରରେ ବୁଧବାର ପାଳନ ହେଉଥିଲା ହୋଲି ଉତ୍ସବ। ଏଥିରେ ଚନ୍ଦନ ରଙ୍ଗ ଖେଳିସାରି ସାଙ୍ଗଙ୍କ ସହ ପୋଖରୀକୁ ଗାଧୋଇ ଯାଇଥିଲେ। ପରେ ସାଙ୍ଗଙ୍କୁ ସରକାରୀ ଚାକିରି କରିବାର ଖୁସିରେ ଭୋଜି ଦେଇଥାନ୍ତେ। ହେଲେ ବିଧିର ବିଧାନ ଦେଖନ୍ତୁ, ଗାଧୋଇବାକୁ ଗଲେ ଯେ ଆଉ ଫେରିଲେ ନାହିଁ। ସେହି ପୋଖରୀରେ ସେ ପହଁରା ଶିଖିଥିବା ବେଳେ କେମିତି ବୁଡ଼ିଗଲେ, ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ପରିବାର ଲୋକ।
ତାଙ୍କୁ ଦେଲା ରୋଷେଇ କରିକି, ସବୁ ସାଙ୍ଗ ହେଇକି ରୋଷେଇ କଲେ, ଖାଇଲେ। ଖାଇକି ମୁଁ ତାକୁ କହିଲି, ଗାଧେଇ ଯାଉନୁ ଆଗେ। ନା, ଖାଇକି ଯିବି ଗାଧେଇ 1:30ରେ। ଆଇଲା ଚୁପକିନି ସାମ୍ପୋ ସାବୁନ ନେଇଗଲା। ବହୁତ ମୋ ଜୀବନରେ ବହୁତ କଷ୍ଟ କରିଥିଲି, ସେଇଟା ପାଇପାରିଲି। ବହୁତ କଷ୍ଟ କରିଛି। ଖୁସି ତ ଗାଁ ଲୋକ ରଖିଲେ, ଉପରବାଲା ରଖିଲାନି, ଆମେ କ'ଣ କରିବୁ? ବିଶ୍ୱାସ ନଥିଲା ସେ ଟୋକା ମରିବ ବୋଲି। ପାଣିକି ଦିଭାଗ କରିଥାନ୍ତା ସେ ଯେଉଁ ଚେହେରା।
ପଞ୍ଚାୟତର ଗୋଟେ ଭଲ ପିଲାରେ ଗଣିତ, କାହା ସହିତ ତାର ତିକ୍ତତା ନାହିଁ କି କିଛି ଉଚ୍ଚ ଭାଷା ବି ନାହିଁ ତାର। ବହୁତ ସୁନ୍ଦର ପିଲା। ଭଗବାନ କାହିଁକି ଏମିତି କଲେ କେଜାଣି, ଭାରି ଦୁଃଖ କଷ୍ଟ ଲାଗୁଛି।
ଅଧା ରହିଗଲା ପୋଲିସ ଚାକିରି ସ୍ୱପ୍ନ। ସାଙ୍ଗସାଥି ପରିଜନଙ୍କୁ ଚନ୍ଦନ ଏକା କରି ଚାଲିଗଲେ ଅଫେରା ରାଇଜକୁ। ଆଜି ତାଙ୍କୁ ଝୁରି ହେଉଛି ସାରା ଗାଁ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।